ସୋ ବହୁତ ଜଣଙ୍କର ବହୁତ କିଛି କନଫ୍ୟୁଜନ ଚାଲିଥିଲା RI exam, ARI exam, Amin, ICDS, statistical field survey, livestock inspector ଏକ୍ଜାମକୁ ନେଇକି। ତ ଏତେ ଯେଉଁ କନଫ୍ୟୁଜନ ଥିଲା, ସେ କନଫ୍ୟୁଜନ ପାଇଁ ଆଜି OSSSC ଆପଣମାନଙ୍କ ୱେବସାଇଟ୍ରେ ଏଠି କ୍ଲିୟର କରିଦେଇଛି। ଆପଣ ଯଦି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ସେକ୍ସନକୁ ଯିବେ, କ୍ୟାଲେଣ୍ଡର ସେକ୍ସନରେ ଆପଣଙ୍କୁ ଏମିତି କିଛି ଏଠି ଶୋ କରିବ। ଆକ୍ଚୁଆଲି 2 ଦିନ ତଳେ କ'ଣ ହେଇଥିଲା, ନୋଟିଫିକେସନର ଯେଉଁ ମନ୍ଥ ଥାଏ, ମାନେ ଅଫିସିଆଲ ନୋଟିଫିକେସନ ଯେଉଁଟା ଆସେ, ରାଇଟ୍, ସେ ମନ୍ଥକୁ ହଟେଇ ଦେଇଥିଲା। ଆଗରୁ କ'ଣ ଥିଲା କି ଜୁଲାଇ ମନ୍ଥରେ ହିଁ ଆସିବାର ଥିଲା ନୋଟିଫିକେସନ। ଜୁଲାଇ ମନ୍ଥ ଏଣ୍ଡ ହେଇଗଲା, ଏଇଟା ଅଗଷ୍ଟ ମାସ ଚାଲିଛି। ନୋଟିଫିକେସନର ଏଇ ସେକ୍ସନକୁ ହଟେଇ ଦିଆଗଲା। ଯେତେବେଳେ ଅଗଷ୍ଟ ମାସ ଏଣ୍ଟ୍ରି ହେଲା, ଅଗଷ୍ଟ 1 ଏଣ୍ଟ୍ରି ହେଲା, ନୋଟିଫିକେସନ ସେକ୍ସନକୁ ବ୍ଲାଙ୍କ କରିଦିଆଗଲା। ତାପରେ ଗୋଟେ ଆଣ୍ଟିସିପେସନ ଚାଲିଲା ଯେ ନୋଟିଫିକେସନ କେବେ ଆସିବ, କେମିତି ଆସିବ, ଡେଟ୍ କ'ଣ ରହିବ, ଆକୁ ନେଇକି ଆଣ୍ଟିସିପେସନ ରହିଲା। ବଟ୍ ଫାଇନାଲି ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି କେବେ ନୋଟିଫିକେସନ ଆସିବ, ବା ମୁଁ କହିବି ଅଫିସିଆଲ ନୋଟିଫିକେସନ ଆସିବ, ଯେଉଁଥିରେ କି ଭ୍ୟାକେନ୍ସିଜ୍, ତା ସହିତ ଏଲିଜିବିଲିଟି, ବାକି ସିଲାବସ୍, ଏଇସବୁ ଡିଟେଲ୍ ସବୁ ସେଇଠି ହିଁ ମେନସନ୍ ଥିବ। ତା ମାନେ କେବେ ଆସୁଛି ମୁଁ ଡେଟ୍ ଟିକେ କହିଦେଉଛି, ତାପରେ ଆଗକୁ ଡିସ୍କସନ୍ କରିବି। ଡେଟ୍ ହେଉଛି ଆର୍ଆଇର ଆସୁଛି ଅକ୍ଟୋବର 2023ରେ। RI, ARI, Amin, ICDS, SFS and ଏଇ ଯେଉଁ ଚାରିଟା ଏକ୍ଜାମ୍ ରହୁଛି, ଏଇ ଚାରିଟା ଏକ୍ଜାମ୍ର ନୋଟିଫିକେସନ୍ ଆପଣମାନଙ୍କୁ ଅକ୍ଟୋବର 2023ରେ ମିଳିବ। ନୋଟିଫିକେସନ୍ ଯେତେବେଳେ ମୁଁ କହୁଛି, ମାସେ ଆମେ ଗ୍ୟାପ୍ ନେଇକି ଚାଲିବା, ତାପରେ ଏକ୍ଜାମ୍ ହେବ। ତ ଅକ୍ଟୋବରରୁ ଆମେ ଯଦି ମାସେ ଗ୍ୟାପ୍ ନେଉଛନ୍ତି, ତାହେଲେ ସେଇଟା କ'ଣ ହେଇଗଲା? ନଭେମ୍ବର ହେଇଗଲା। ତ ପରୀକ୍ଷା ନଭେମ୍ବରରେ ଆମେ ଯଦି ମାନିକି ଚାଲୁଛନ୍ତି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 3 ମାସ ଆମ ପାଖରେ ସମୟ ରହିଲା, କରେକ୍ଟ? 3 ମାସ ସମୟ ରହିଲା। ଏଇ ଯେଉଁ 3 ମାସରେ ଆମେ କେମିତି ପ୍ରିପାରେସନ୍ କରିବା ତା ବିଷୟରେ ତ ମୁଁ ଡିସ୍କସନ୍ ଆଗକୁ କରିବି। ବଟ୍ ତା ସହିତ ଏଠି ମୁଁ ଆଉ ଗୋଟେ ଜିନିଷ ଜଣାଇ ଦେଉଛି, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟରେ ହିଁ ପଳେଇ ଆସିବ ନୋଟିଫିକେସନ୍। ତାମାନେ ମୋଷ୍ଟ ପ୍ରୋବାବଲି ସେପ୍ଟେମ୍ବରରେ ହିଁ ଏକ୍ଜାମ୍ ହେଇଯିବ, ରାଇଟ୍? ସେପ୍ଟେମ୍ବରରେ ଏକ୍ଜାମ୍ ହେଇଯିବ। ତା ପାଇଁ ନିହାତି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତା ପାଇଁ ରେଡ଼ି ହେବେ। ଆଉ ନିହାତି ଏଜୁଜ୍ଞାନ ଆପଣମାନଙ୍କ ପାଇଁ ବି କିଛି ନା କିଛି ନୂଆ ଜିନିଷ ଏଠି ନେଇକି ଆସୁଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ। କଥା ରହିଲା ଏବେ ପଢ଼ିବୁ କେମିତି? 3 ମାସ ରହିଲା, କରିବୁ କେମିତି? ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ ଆସିବ ଅକ୍ଟୋବରରେ। ଯଦି ଅକ୍ଟୋବରରେ ଆସିଲା, କ'ଣ ଅକ୍ଟୋବର ଯାକେ ଅପେକ୍ଷା କରିବୁ କି ନୋଟିଫିକେସନକୁ? ନାହିଁ, କ୍ଲିୟର କଟ୍ ନୋ। ବାରମ୍ବାର ସେଇ ଜିନିଷ ଆମେ ଡିସ୍କସନ୍ କରିଛନ୍ତି। ବାରମ୍ବାର ଡିସ୍କସନ୍ ଭିତରେ ଆମକୁ ଗୋଟେ ଜିନିଷ ଦେଖାଯାଇଛି କ'ଣ? Common syllabus. ଏ ଯେଉଁ କମନ୍ ସିଲାବସ୍ କଥାଟା ଆସୁଛି, ସେଟା ହେଉଛି ସବୁ ଏକ୍ଜାମ୍ ପାଇଁ କିଛିଟା ଜିନିଷ କମନ୍ ଥାଏ। କମ୍ପ୍ୟୁଟର ସବୁ ଏକ୍ଜାମ୍ ପାଇଁ କମନ୍ ରହିବ, ରାଇଟ୍? ମ୍ୟାଥମେଟିକ୍ସ କିଛିଟା ସେକ୍ସନ୍ କଟିଂ ହେବ, ବଟ୍ ଆମେମାନେ ସମସ୍ତେ ଜାଣିଛନ୍ତି କେଉଁ ସେକ୍ସନଟା ସବୁ ଏକ୍ଜାମ୍ରେ ଆସୁଛି। ତାପରେ ଆମେ ଜିଏସ୍ ଦେଖିବା। ଜିଏସ୍ର ଆମେ ନିହାତି ଏତିକି ଜାଣିଛନ୍ତି ଯେ ଷ୍ଟାଟିକ୍ ଜିକେ ତ କିଛିଟା ରହିବ, ରାଇଟ୍? ଷ୍ଟାଟିକ୍ ଜିକେ କିଛିଟା ରହିବ। ତ ଯେତିକି ଆମକୁ କମନ୍ ସିଲାବସ୍ କଭର କରିବାର ଅଛି, ଆମେ ଏବେ ସବୁ କଭର କରିଦେବା। ତାପରେ ଆର୍ଆଇ ସ୍ପେସିଫିକ୍ ଯାହା ବି ଦରକାର ଆମେ ତାକୁ ଚେକ୍ ଆଉଟ୍ କରିପାରିବା। ଏବେ କଥା ଆସିଲା ଆମେ ପ୍ରିପାରେସନ୍ କରିବା କେମିତି, କୋଉଠୁ ପଢ଼ିବା, କେମିତି ହେଇପାରିବ ପ୍ରିପାରେସନ୍। ଦେଖନ୍ତୁ, ପ୍ରିପାରେସନ୍ର ଦୁଇଟା we ହେଇପାରିବ। ଗୋଟେ ହେଉଛି ସେଲ୍ଫ ପ୍ରିପାରେସନ୍, ରାଇଟ୍? ଆଉ ଗୋଟେ ହେଉଛି କୌଣସି ଜାଗାରେ ଆମେ ଗାଇଡାନ୍ସ ଥ୍ରୁରେ ଆମେ ଜଏନ୍ କରିବା ଜିନିଷକୁ, ଓକେ? ତ ସେଲ୍ଫ ପ୍ରିପାରେସନ୍ ମାନେ ଆରାମସେ ବସିକି ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରୁ ଜିନିଷକୁ କଭର କରିବାର ଅଛି, ରାଇଟ୍? କିନ୍ତୁ ସେଲ୍ଫ ପ୍ରିପାରେସନ୍ କ'ଣ ହୁଏ, ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ଅର୍ଗାନାଇଜ ୱେରେ ନଥାଏ, ଓକେ? ଯଦି ଅର୍ଗାନାଇଜ ଆମକୁ ଦରକାର, ତାହେଲେ ଆମ ଟାଇମ୍ ଆମକୁ ସେଠି ଇନଭେଷ୍ଟ କରିବାକୁ ପଡ଼ିବ। ଆମେ ସବୁ କଣ୍ଟେଣ୍ଟକୁ ଏକାଠି ଖୋଜିବା, ଖୋଜିକି ଏକାଠି କରିବା, ତାପରେ ଯାଇକି ଆମେ ସେଥିରୁ କିଛି ଗୋଟେ କ୍ରକ୍ସ ବାହାର କରିବା। ବୁଝି ହେଉଛି? ଆଟ୍ the same time ଆମେ ଯଦି ଗାଇଡାନ୍ସ କଥା କହୁଛନ୍ତି, ଆଇଦର କୌଣସି କୋଚିଂ କଥା ହଉ କିମ୍ବା କୌଣସି କୋର୍ସ କଥା ହଉ, ସେସବୁ ଥ୍ରୁରେ କରିପାରିବା, ଯାହାକୁ ଯେମିତି ସୁଟ୍ ହେଉଛି, ରାଇଟ୍? ସେମିତି ବାଧ୍ୟତାମୂଳକ ନୁହଁ ଯେ ଜଣକୁ ନିହାତି କୋଚିଂ ନେଲେ ହିଁ, ଜଏନ୍ କଲେ ହିଁ କୋର୍ସ ହିଁ ଏକ୍ଜାମ୍ କ୍ଲିୟର କରିପାରିବ, କରିପାରିବେନି ନାଇଁ। ଏବେ ରିସେଣ୍ଟଲି ବହୁତ ଗୁଡ଼ିଏ ଏକ୍ଜାମ୍ ଆସୁଛି ଯେଉଁଥିରେ କି ସମସ୍ତେ କହୁଛନ୍ତି ବିନା କୋଚିଂରେ ବି ଆମେ ଜବ୍ କ୍ଲିୟର କରୁଛୁ। ହେଇପାରିବ, ବଟ୍ ଟିକେ ଡିଲେ ହେବ। ସେଇମାନେ ବି ଜାଣିଛନ୍ତି ଯେଉଁମାନେ ଏକ୍ଜାମ୍ କ୍ଲିୟର କରିଛନ୍ତି, ଗାଇଡାନ୍ସ ଯଦି ମିଳିଯାଏ ତାହେଲେ ଟିକେ ପ୍ରୋସେସଟା ସ୍ପିଡ୍ ହେଇଯାଏ। ଏବେ କଥା ରହିଲା, ମୁଁ ଯେହେତୁ ଭିଡ଼ିଓ ଏଠି ବନାଉଛି, ଆମେ କେମିତି ଆପଣମାନଙ୍କୁ ହେଲ୍ପ କରିପାରିବୁ? ଦେଖନ୍ତୁ, ଆମର ଦୁଇଟା ଏଠି ପ୍ଲାଟଫର୍ମ ଅଛି। ଗୋଟେ ହେଉଛି ୟୁଟ୍ୟୁବ୍, ଗୋଟେ ହେଉଛି ଆପ୍ଲିକେସନ୍। ୟୁଟ୍ୟୁବ୍ କଥା ଯଦି ମୁଁ କହିବି ଆପଣମାନଙ୍କୁ, ଏଠି ଆପଣ ୟୁଟ୍ୟୁବ୍ ଯଦି ସର୍ଚ୍ଚ କରିବେ, ନିହାତି ଆପଣମାନେ ଗୋଟେ ଜାଗାକୁ ଯାଇପାରିବେ। ସେ ହେଉଛି କ'ଣ? ୟୁଟ୍ୟୁବରେ ଓଡ଼ିଆ ପାଠଶାଳା, ଓକେ? ଆପଣ ୟୁଟ୍ୟୁବରେ କୋଉଠିକି ଯାଇପାରିବେ? ଓଡ଼ିଆ ପାଠଶାଳା ଯିବେ। ଓଡ଼ିଆ ପାଠଶାଳାରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଦେଖିବାକୁ ମିଳିଯିବ। ମୁଁ ଏଠି କ'ଣ କରୁଛି, ଏମିତି ଗୋଟେ ପେଜ୍ ମୋତେ ଶୋ କଲା, ମୁଁ ଏଠି କ'ଣ କରିବି, ଓଡ଼ିଆ ପାଠଶାଳା ସର୍ଚ୍ଚ କରିଦେବି, ରାଇଟ୍? ଦେଖନ୍ତୁ, ଏଠି ମୁଁ କ'ଣ କଲି, ଓଡ଼ିଆ ପାଠଶାଳା ଏଠି ସର୍ଚ୍ଚ କରିଦେଉଛି। ଓଡ଼ିଆ ପାଠଶାଳା ଆସିଯିବ। ସେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିଦେଲେ ଚ୍ୟାନେଲ ଉପରେ କି ପଳେଇ ଆସିବ। ଦେଖନ୍ତୁ, ଏଇଗୁଡ଼ା ସବୁ ଆମର ଏଠି ଆସିଛି, ରାଇଟ୍? ସାଗର ସାର୍, ମୁଁ, ପାୟଲ ମ୍ୟାମ୍, ଏଠି ସବୁ ଭିଡ଼ିଓଜ ଅଛି। ଓଡ଼ିଆ ପାଠଶାଳାରେ ଆପଣ କ୍ଲିକ୍ କରିବେ, ସପ୍ତାହ ଯାକର ଆମର ଡେଲି ଡେଲି କ୍ଲାସ୍ ଆସୁଛି। ଆପଣ ଯେଉଁ କ୍ଲାସ୍ ଚାହିଁବେ ସେଇ କ୍ଲାସ୍ ଆରାମସେ ଦେଖିପାରିବେ, ରାଇଟ୍? ଭିଡ଼ିଓ ସେକ୍ସନକୁ ଯିବେ, ଭିଡ଼ିଓ ସେକ୍ସନରେ ଯାଇକି ଆରାମସେ ଆପଣମାନେ କ୍ଲାସ୍କୁ ଏନ୍ଜୟ କରିପାରିବେ, ରାଇଟ୍? ଏଇଠି ଆପଣମାନଙ୍କୁ ଭିଡ଼ିଓ ମିଳିବ। ଆଉ ତା ସହିତ ଆପଣମାନେ ଲାଇଭ୍ ସେକ୍ସନରେ ବି କ୍ଲାସ୍ ଦେଖିପାରିବେ। ଏଇଠି ଦେଖନ୍ତୁ, ଏଇଠି ଯଦି ମୁଁ ଆସିବି, ଲାଇଭ୍ ସେକ୍ସନରେ ବି ଆପଣ କଣ୍ଟେଣ୍ଟକୁ କଭର କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ଲାଇଭ୍ ସେକ୍ସନ ଆସିଲା। ଲାଇଭ୍ ସେକ୍ସନ ଆମେ କ'ଣ କ'ଣ କଭର କରିଛୁ ଦେଖନ୍ତୁ। ଏଇଠି 12 ମିନିଟ୍ ଆଗରୁ ଏଠି ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନ ପାଇଁ ଇଂଲିଶର ମିସଲେନିୟସ୍ କ୍ୱେଶ୍ଚନ୍ ଯାଇଛି। ଏଇଠି ଅମିୟ ସାର୍ କଭର କରୁଛନ୍ତି ଆର୍ଆଇ ଅମିନ ପାଇଁ, ଆମର ଓଡ଼ିଶା ଜିକେ କଭର କରୁଛନ୍ତି। ଏଇ ସବୁ ଜିନିଷ ଗୁଡ଼ା ଏଇଠି ଆପଣମାନଙ୍କର କଭର ହେଇଯିବ, ଓକେ? ଏଇ ସବୁ ଜିନିଷ ଗୁଡ଼ା ଆପଣଙ୍କର ଏଇଠି କଭର ହେବ। ଫ୍ରି ଅଫ୍ କଷ୍ଟ କଣ୍ଟେଣ୍ଟରେ ଆପଣଙ୍କୁ ଆରାମସେ ଘରେ ବସିକି ପ୍ରିପାରେସନ୍ କରିପାରିବେ। ତାପରେ ସେକେଣ୍ଡ ପ୍ଲାଟଫର୍ମ ହେଉଛି କ'ଣ? ଏଜୁଜ୍ଞାନ। ସେକେଣ୍ଡ ପ୍ଲାଟଫର୍ମ ହେଉଛି କ'ଣ? ଏଜୁଜ୍ଞାନ।
ଏଜୁଜ୍ଞାନ ହେଉଛି ଆମର ଗୋଟେ ଆପ୍ଲିକେସନ କିମ୍ବା ୱେବସାଇଟ୍, ଆପଣ ଯୋଉଠିକି ଚାହିଁବେ ତାକୁ ଯାଇକି ଦେଖିପାରିବେ। ମୁଁ ଏଠି ସର୍ଚ୍ଚ କରିକି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଆମେ ଆପଣଙ୍କୁ ହେଲ୍ପ କରିବୁ। EZUGYAN। ଏଇଠି ଏଜୁଜ୍ଞାନକୁ ଆପଣ ଯଦି ସର୍ଚ୍ଚ କରିବେ, ଏଠି ଏଜୁଜ୍ଞାନ ଆଗରେ ପଳେଇ ଆସିଲା। ଏଜୁଜ୍ଞାନକୁ କ୍ଲିକ୍ କଲି ମୁଁ। ଏଜୁଜ୍ଞାନକୁ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିପାରିବେ? ଏଇଠି ଆପଣମାନେ ଦେଖିପାରିବେ ସବୁ କୋର୍ସ ଥିବ। ଆପଣଙ୍କର ଯାହା ବି କୋର୍ସ ଦରକାର, ଆପଣ କୋର୍ସକୁ ସର୍ଚ୍ଚ କରିପାରିବେ। ଓକେ, ଆପଣଙ୍କର ଯାହା ବି ଦରକାର, ଆପଣମାନେ କୋର୍ସକୁ ସର୍ଚ୍ଚ କରିପାରିବେ। ମୁଁ ଏଠି ସର୍ଚ୍ଚକୁ ଗଲି। ମୁଁ ଏଠି କ'ଣ କରୁଛି? ଆର୍ଆଇ ସର୍ଚ୍ଚ କରିବି। ଆର୍ଆଇ ସର୍ଚ୍ଚ କଲି, ଆର୍ଆଇ ରିଲେଟେଡ୍ ଯାହା ବି ଅଛି ମୋତେ ସବୁ ଏଠି ଶୋ କରିଦେବ, ରାଇଟ୍? ଆର୍ଆଇ, ଏଆର୍ଆଇ, ଅମିନ। ଦେଖ, ଏଇଟା ସ୍ପେସିଫିକ୍ କୋର୍ସ ଅଛି, ବଟ୍ ବଣ୍ଡଲରେ ଆମେ ଯଦି ଦେଖିବା, ଏବେ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି, ଅର୍ଜୁନ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯେଉଁମାନେ ଚାହିଁବେ ଆରାମସେ ଅର୍ଜୁନ ବ୍ୟାଚ୍ରେ ଜଏନ୍ କରିପାରିବେ, ରାଇଟ୍? ଏଠି କମ୍ପ୍ଲିଟ୍ ସିଲାବସ୍ କଭର ହବ, କମ୍ପ୍ଲିଟ୍ ସିଲାବସ୍ କଭର ହବ ଆଉ ଆରାମସେ ଆପଣମାନେ ଆପଣଙ୍କ ପ୍ରିପାରେସନ୍ ଜର୍ଣ୍ଣିକୁ ଆଗକୁ ନେଇପାରିବେ। ଏଗେନ୍ ଏଥିରେ କ'ଣ ହବ? କମ୍ପ୍ଲିଟ୍ ଗାଇଡ୍ ରହିବ। ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି, ବାଧ୍ୟତାମୂଳକ ନୁହଁ ଆପଣମାନେ କୋର୍ସ ଜଏନ୍ କଲେ ହିଁ ଜିନିଷ କରିପାରିବେ, ଆପଣମାନେ ସେଲ୍ଫ ଷ୍ଟଡିରେ ବି କରିପାରିବେ। ବଟ୍ ଯେହେତୁ 3 ମାସ ରହୁଛି, ପ୍ରିପାରେସନକୁ ଆପଣମାନଙ୍କର ବୁଷ୍ଟ ଦେବା ପାଇଁ ଆପଣମାନଙ୍କ ପାଇଁ ଅର୍ଜୁନ ବ୍ୟାଚ୍ ଆମମାନେ ନେଇକି ଆସିଛୁ। କ୍ଲିୟର? ବୁଝିହେଲା? ଯଦି ବୁଝିହେଲା କମେଣ୍ଟ ସେକ୍ସନରେ ୟେସ୍ କହିବେ, ଯଦି ବୁଝିହେଲାନି ନା କହିବେ। ଓକେ, ଯଦି ୟା ସହିତ ଆଡିସନାଲ କିଛି କ୍ୱେଶ୍ଚିନ୍ ରହୁଛି ତାକୁ ବି ଜଣାଇବେ। ଏବେ କ୍ୱେଶ୍ଚିନ୍ ଆସିଲା, ସାର୍ କୋର୍ସ ତ ଆସିଗଲା, ଟେଷ୍ଟ ସିରିଜ୍ କିଛି ଅଛି କି? ମୁଁ କୋର୍ସ ପଢ଼ି ସାରିଛି, ମୋର କୋର୍ସ ଦରକାର ନାହିଁ, ମୋର କେବଳ ଟେଷ୍ଟ ସିରିଜ୍ ଦରକାର। ଟେଷ୍ଟ ସିରିଜ୍ ଦରକାର ଯଦି କ'ଣ କରିବେ ଦେଖନ୍ତୁ, ଟେଷ୍ଟ ସିରିଜ୍ ପାଇଁ ଆପଣମାନେ ଓନ୍ଲି ଟେଷ୍ଟ ସିରିଜ୍ ବି ଜଏନ୍ କରିପାରିବେ। ଏଠି ଟେଷ୍ଟ ସିରିଜ୍ ଶୋ କରୁଛି କି? ଟେଷ୍ଟ ସିରିଜ୍ I think ଏଠି ଶୋ କରୁନି, ଏଠି କମ୍ବୋ ସେକ୍ସନ ଦେଖୁଛି। ଅଦରୱାଇଜ ଆପଣ ଟେଷ୍ଟ ସିରିଜ୍ ସର୍ଚ୍ଚ କରିଦେଲେ ଆସିଯିବ। ଏଇଟା ଟେଷ୍ଟ ସିରିଜଟା, ଏଇଟା ଟେଷ୍ଟ ସିରିଜଟା। ଏଇଠି ଆପଣମାନେ ଆରାମସେ ଟେଷ୍ଟ ସିରିଜକୁ ବି ଜଏନ୍ କରିପାରିବେ, ଯୋଉଠିକି ଆପଣମାନଙ୍କୁ ଗୁଡ଼ାଏ କ୍ୱେଶ୍ଚିନ୍ ମିଳିବ ପ୍ରାକ୍ଟିସ୍ କରିବା ପାଇଁ। ଏବେ କଥା ଆସିଲା, ସାର୍ ବହୁତ କୋର୍ସ ହେଲାଣି, ଏତେ କୋର୍ସ ମୁଁ ହଉନି, ରାଇଟ୍? ମୁଁ ଫାଇନାନ୍ସିଆଲ ଇସ୍ୟୁଜ ଦେଇକି ମୋର ପ୍ରୋବ୍ଲେମ୍ ଚାଲିଛି, ରାଇଟ୍? ଦେଖ, ଫାଇନାନ୍ସିଆଲ ଇସ୍ୟୁ ଯେଉଁମାନଙ୍କୁ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର ଏଇସବୁ ଇସ୍ୟୁ ରହୁଛି ନା, ତା ପାଇଁ ହିଁ ଆମେ ଜିନିଷକୁ ଆଫୋର୍ଡେବଲ୍ ବନେଇଛୁ। 999, ଓଡ଼ିଶାର ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଏଇଠି ଆପଣମାନଙ୍କୁ କୋର୍ସ ମିଳିଯିବ। 999ରେ ଓଡ଼ିଶାର ସବୁଠୁ ଲୋଏଷ୍ଟ ପ୍ରାଇସ୍। ମୁଁ ଏଠି ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି, 999ର ଲୋଏଷ୍ଟ ପ୍ରାଇସ୍ ସହିତ ଏଇ କ୍ୱାଲିଟି ଆପଣମାନଙ୍କୁ କୋଉଠି ବି ମିଳିବ ନାହିଁ। ମୁଁ ଏଇ କନଫିଡେନ୍ସ ସହିତ କହିପାରୁଛି, କାହିଁକିନା ଆମେ ମାର୍କେଟ ଦେଖୁଛୁ, ମାର୍କେଟ କ'ଣ, ମାର୍କେଟ କେମିତି ଚାଲିଛି। At the same time ଆମେ ଏଠି କ'ଣ କରିପାରିବା? ଟେଷ୍ଟ ସିରିଜ୍। ଏଇଟା ଆମର କୋର୍ସର ପ୍ରାଇସ୍ ହେଉଛି କେତେ? 999 କହିଦେଲି। ଦେନ୍ ତା ସହିତ ଏଠି ମୁଁ କହୁଛି ଆର୍ଆଇ, ଏଆର୍ଆଇ, ଅମିନର ଟେଷ୍ଟ ସିରିଜ୍ 999, 2 500 ଟଙ୍କା ପଡ଼ିବ, ଡିସକାଉଣ୍ଟ ଅଧା ହେଇଯିବ, ରାଇଟ୍? 1500 ଟଙ୍କା ଯଦି ଆରାମସେ ଯଦି 3 ମାସର କଥା ବି ଜଣେ ଦେଖିଲା, ସେ ଆରାମସେ ସେ ଜିନିଷ ତାର ଆରେଞ୍ଜ ହେଇପାରିବ। ଏବେ କଥା ରହିଲା, ଯଦି ମୋ ପାଖରେ ପଇସା ନାହିଁ, then it's okay, it's okay not to join any course. ମୁଁ କାହିଁକି କହୁଛି? କାହିଁକି ନା ଆମର ୟୁଟ୍ୟୁବ୍ ବି ଅଛି। ଆପଣମାନେ ଓଡ଼ିଆ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଆରାମସେ ତାକୁ ଜଏନ୍ କରିପାରିବେ। ଅଦରୱାଇଜ ଯାହାକୁ ଲାଗୁଛି ମୁଁ ମୋ ନିଜ ଉପରେ ଇନଭେଷ୍ଟ କରିପାରିବି, ଏଇଟା ମୋ ଲାଷ୍ଟ ଇନଭେଷ୍ଟମେଣ୍ଟ ହେଇପାରେ, ମୁଁ ଏଥର ମୁଁ ଫୁଲ୍ ଦେବି ଆଉ ପ୍ରିପାରେସନକୁ ମୁଁ କମ୍ପ୍ଲିଟ୍ କରିକି ଏଇ 3-4 ମାସ ଭିତରେ, ଏଇ ଇଲେକ୍ସନ ଭିତରେ ମୋତେ ଜବ୍ ହେଇକି ପଳେଇ ଯିବାର ଅଛି, ମୋତେ ଏତେ ଆଉ ଜିଗଜାଗରେ ପଶିବାର ନାହିଁ, ଜଲ୍ଦି ଜଲ୍ଦି କଭର କରିବାର ଅଛି। ଅର୍ଜୁନ ବ୍ୟାଚ୍ ଆଉ ଟେଷ୍ଟ ସିରିଜ୍ ଆପଣମାନଙ୍କୁ କମ୍ପ୍ଲିଟ୍ ବା ମୁଁ କହିପାରିବି 100% ହେଲ୍ପଫୁଲ୍ ହେବ। ତାପରେ 100% ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, କିନ୍ତୁ 70% ଏକ୍ଜାମରେ ଆସିବ। 30% କୁଆଡ଼େ ଗଲା? 30% ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡିକୁ କେହି ରିପ୍ଲେସ୍ କରିପାରିବେନି, ଏଇଟା କ୍ଲିୟର କଟ୍ କଥାବାର୍ତ୍ତା। ମୋତେ ବି ଯଦି ଆସି କିଏ କହିବ, ସାର୍ 100% ମୋତେ ଏକ୍ଜାମ୍ କ୍ଲିୟର କରିଦିଅନ୍ତୁ, ମୁଁ ଭାଇ ମୋତେ କ୍ଷମା କର, ମୁଁ 100% କରିପାରିବିନି। 60-70% କି 80% ମ୍ୟାକ୍ସିମମ୍ ଷ୍ଟ୍ରେଚ୍ କରିହେବ, ଗାଇଡ୍ କରିହେବ। ଯେଉଁ 30, 20-30% ମୁଁ ଯେଉଁଟା କହୁଛି ସେଠି ସେଲ୍ଫ ଷ୍ଟଡି। ଏଠି ଯେଉଁମାନେ କୋଚିଂ ଜଏନ୍ କରିପାରୁନାହାନ୍ତି, ଏଗେନ୍ ସେଇ ଜିନିଷ କୋଉଠି ନା କୋଉଠି ତ ଆପଣ କଣ୍ଟେଣ୍ଟକୁ ପଢୁଥିବେ ନା, ତ 60-70% ସେ କଣ୍ଟେଣ୍ଟ ଆପଣଙ୍କୁ ହେଲ୍ପ କରିବ, ଆଉ 20 ଟୁ 30% ଆପଣଙ୍କର self study, self belief and patience, ଏଇସବୁ ଜିନିଷ ଆପଣମାନଙ୍କୁ ହେଲ୍ପ କରିବ। ଏଇଟା ଥିଲା total details. Odia Pathshala YouTube channel, ଏଜୁଜ୍ଞାନ website କିମ୍ବା ଏଜୁଜ୍ଞାନ ଆପ୍ଲିକେସନ ଆପଣ ଫୋନରେ ବି ଇନଷ୍ଟଲ୍ କରିପାରିବେ। ଚେକ୍ଆଉଟ୍ ନିହାତି କରିବେ। ଏକ୍ଜାମ କେତେ ଦିନ ରହିଲା, ଗୋଟେ ପେପରରେ 90 ଦିନ ଲେଖି ଦିଅନ୍ତୁ, ଗାର ପକେଇ ପକେଇ ଚାଲନ୍ତୁ, 90 ଦିନ କେତେ ଆଗକୁ ଚାଲିଲା, ଗାର ପଡ଼ି ସାରିଲା, ଚାଲିଲା। ଯେତେବେଳେ ଗାର କମି କମି ଯିବ, ସେତେବେଳେ ଫିଲ୍ ହବ ପରୀକ୍ଷା ପାଖେଇ ଆସୁଛି, ମୁଁ ପାଠ ପଢୁନି, ରାଇଟ୍? ପାଠ ପଢୁନି। ଯଦି ଦିନରେ ଆଉ ବି କିଛି କାମ ଅଛି, କୁଆଡ଼େ ଯିବାର ଅଛି, କାହାକୁ ଦେଖା କରିବାର ଅଛି, କୋଉଠି କିଛି ପ୍ରୋଗ୍ରାମ ଅଛି, ପଢି ସାରିକି କିମ୍ବା ପଢା ଟାଇମକୁ ଛାଡ଼ିକି ସେସବୁ ଜିନିଷ କରନ୍ତୁ। ସବୁ ଜିନିଷ ଅପେକ୍ଷା କରିବ, କିନ୍ତୁ ଆପଣଙ୍କ ବୟସ ଆପଣଙ୍କୁ ଅପେକ୍ଷା କରିବ ନାହିଁ। ଆପଣଙ୍କ ବୟସ ଯଦି ଅପେକ୍ଷା କରିଥାନ୍ତା, ତାହେଲେ ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିନଥାନ୍ତା ଯେ ମୁଁ ଏବେ ଜବ୍ କରିବି, କେବେ ଜବ୍ କରିବି। ଓକେ, ନିହାତି ଆପଣଙ୍କ ପାଇଁ ପ୍ଲାନ୍ ନିଜ ପାଇଁ କରନ୍ତୁ, ନିଜ ଉପରେ ଇନଭେଷ୍ଟ କରନ୍ତୁ। ଅଦରୱାଇଜ ନିଜେ ପ୍ଲାନ୍ କରିକି, ନିଜେ ଖୋଜିକି, ଜିନିଷକୁ ଏକାଠି କରିକି କେମିତି ଫ୍ରିରେ କରିପାରିବେ ତାକୁ ବି ଚେକ୍ ଆଉଟ୍ କରିବେ। ଓକେ, ଆଉ ଏଜୁଜ୍ଞାନ ଆପ୍ଲିକେସନରେ କେବଳ ଆପଣଙ୍କୁ କୋର୍ସ ମିଳିବନି, ପେଡ୍ ବାଲା ଜିନିଷ ମିଳିବନି, ଫ୍ରିରେ ବି ବହୁତ କିଛି ଜିନିଷ ମିଳିବ। ମୁଁ 3 ଟୁ 4 ଡେଜ୍ ଭିତରେ କମ୍ପ୍ଲିଟ୍ ଆପଣମାନଙ୍କୁ କହିଦେବି କେମିତି ଆପଣ ଏଜୁଜ୍ଞାନରୁ ଫ୍ରି କଣ୍ଟେଣ୍ଟକୁ ଆକ୍ସେସ୍ କରିପାରିବେ, କ'ଣ ମିଳିବ, ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି। ଆଉ ତା ସହିତ ରହିଲା ଆମର ଏଜୁଜ୍ଞାନର ଅଫଲାଇନର, ଏଠି ଆପଣମାନେ ଆସିକି ଟେଷ୍ଟ ବି ଦେଇପାରିବେ, ସେଣ୍ଟର ଅଛି। ଆଚ୍ଛା, ମୁଁ ଗୋଟେ ନମ୍ବର ଏଠି କହିଦେଉଛି, ସେ ନମ୍ବର ହେଉଛି 9668558112।
9668558112 ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି RI, ARI, ଅମିନ ୟା ରିଗାର୍ଡିଂ ଯାହା ବି ଜଏନିଂ କ୍ୱେରିଜ୍ ରହୁଛି ଆପଣମାନେ କରିପାରିବେ। ଆଉ ତା ସହିତ ଆପଣମାନେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ ବି ଆପଣମାନେ ଜଣାଇ ପାରିବେ। ଭିଡ଼ିଓରେ କ'ଣ କିଛି ଯଦି ଜିନିଷ ମୁଁ ସ୍କିପ୍ କରୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଆପଣଙ୍କୁ ଲାଗୁଛି ମୁଁ କିଛି ଏଠି ଭୁଲ କହୁଛି, ତାକୁ ବି ଜଣାଇବେ। ଯଦି ଠିକ୍ କହୁଛି, ନିହାତି ଠିକ୍ ଜିନିଷକୁ ମେନସନ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେଇଥିବ, ଆଗକୁ ହେଲ୍ପଫୁଲ୍ ହେବାକୁ ଯାଉ ବି ଥାଇପାରେ। ଆଣ୍ଡ ତା ସହିତ ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ଜର୍ଣ୍ଣି ରହୁଛି, ସେଥିରେ ଆମେ ଗୋଟେ ମେଜର ରୋଲ୍ ପ୍ଲେ କରିପାରିବୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ପ୍ରିପାରେସନ୍ ଜର୍ଣ୍ଣି ବହୁତ ସ୍ମୁଥ୍ ହଉ, ସେଇଟା ଆମେ ଚାହିଁବୁ ଆଉ ସେଥିରେ ଆମେମାନେ ଆପଣମାନଙ୍କୁ ହେଲ୍ପ ବି କରିବୁ। Thank you, take care, see you soon.